ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। କାଳିକାଂ ତୁ କଳାତୀତಂ କଲ୍ୟାଣ ହୃଦୟಂ ଶିବಂ କଲ୍ୟାଣ ଜନନୀ ନିତ୍ୟಂ କଲ୍ୟାଣୀଂ ପୂଜୟାମ୍ୟହମ୍। ଚୈତ୍ର ନବରାତ୍ରର ସପ୍ତମ ଦିବସ ମା କାଳୀଙ୍କର ପୂଜା, ଯିଏ କାଳରାତ୍ରି ନାମରେ ନାମିତା। ତେବେ ମା ଆଦିଶକ୍ତି ଭବାନୀ କାଳରାତ୍ରି ରୂପରେ କାହିଁକି ନାମିତ ଏବଂ ଚୈତ୍ର ନବରାତ୍ରର ସପ୍ତମ ଦିବସରେ ମା କାଳରାତ୍ରିଙ୍କର ପୂଜା, ଉପାସନା ଓ ଆରାଧନା କିପରି କରିବା, କାହିଁକି କରିବା, ମା କାଳରାତ୍ରି କିଏ, ସେ ତତ୍ତ୍ୱ ସମ୍ପର୍କରେ ଆଜି ଆମେ ଅବଗାହନ କରିବା। ମା କାଳରାତ୍ରିଙ୍କର ମହିମା ସମ୍ପର୍କରେ ଜାଣିବା। କଳନାଥ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତା ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକା ପରା। ଯେତେବେଳେ ଏ ସୃଷ୍ଟି ନଥିଲା, ସୃଷ୍ଟିର ପ୍ରାକ୍ କାଳରେ ଯେତେବେଳେ ଏ ପୃଥିବୀ ନଥିଲା, ଗଛ ଲତା କୀଟ ପତଙ୍ଗ ସ୍ଥାବର ଜଙ୍ଗମ କିଛି ବି ନଥିଲା, ସେତେବେଳେ ଏ ସୃଷ୍ଟିକୁ ଘେରି ରହିଥିଲା ଗୋଟିଏ ଘୋର ତମିସ୍ରା ଭାବ, ଘୋର ଅନ୍ଧକାର। ଭାରତୀୟ ତନ୍ତ୍ର ସାହିତ୍ୟ ଏବଂ ଦର୍ଶନ ମାନଙ୍କରେ ତଥା ପୁରାଣ ଶାସ୍ତ୍ର ମାନଙ୍କରେ ସେହି ଘୋର ତମିସ୍ରା ଭାବକୁ ମା ମହାକାଳୀଙ୍କର ସ୍ୱରୂପ ଭାବରେ ଅଭିହିତ କରାଯାଇଛନ୍ତି। ତେଣୁ ସେ ହେଉଛନ୍ତି ତାମସୀ, ଖଡ଼ଗିନୀ, ଚାପିନୀ, ଅନେକ ନାମରେ ମା ଆଦିଶକ୍ତି ଭବାନୀ ନାମିତା ହୋଇଛନ୍ତି। ସେଥିପାଇଁ କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରକୁ କାଳରାତ୍ରି ବୋଲି କୁହାଯାଇଛି। କାଳରାତ୍ରି ମହାରାତ୍ରି ମୋହ ରାତ୍ରିଶ୍ଚ ଦାରୁଣା। ସେହି ମା ଆଦ୍ୟଶକ୍ତି ଭବାନୀ ଭାବିନୀ ମା କାଳରାତ୍ରିଙ୍କର ଉପାସନାର ପର୍ବ ବର୍ଷକରେ ମଧ୍ୟ ଦୁଇଥର କରାଯାଏ, ଚୈତ୍ର ନବରାତ୍ରର ସପ୍ତମ ଦିବସ ଏବଂ ଶାରଦୀୟ ନବରାତ୍ରର ସପ୍ତମ ଦିବସ। ମା କାଳରାତ୍ରି, ମା ମହାକାଳୀ ଯେ ନଅଟି ଭାଗରେ ତାଙ୍କୁ ବିଭକ୍ତ କରାଯାଇଛି, ନଅ ପ୍ରକାର ଭେଦରେ କାଳୀ ରହସ୍ୟ, କାଳିକା ପୁରାଣ ଏବଂ ବୃହନୀଳା ତନ୍ତ୍ର ଅନୁଯାୟୀ ମା କାଳୀଙ୍କର ନଅଟି ସ୍ୱରୂପ: ଆଦ୍ୟାକାଳୀ, ଦକ୍ଷିଣ କାଳୀ, ଭଦ୍ରକାଳୀ, ଗୁରୁକାଳୀ, ଚତୁର୍ଥିକା, ଧନକାଳୀ, କାୟକଳା କାଳୀ, ଗଣ୍ଡକାଳୀ ଏବଂ ସିଦ୍ଧକାଳୀ। ଆହୁରି ମଧ୍ୟ ମା କାଳରାତ୍ରିଙ୍କୁ ଦୁଇ ପ୍ରକାର ଭାବରେ ତାନ୍ତ୍ରିକମାନେ ନେଇଥାନ୍ତି, ତନ୍ତ୍ର ମତରେ ପୂଜା କରିଥାନ୍ତି। ଗୋଟିଏ ହେଉଛି ରକ୍ତକାଳୀ ଏବଂ ଅନ୍ୟ ଜଣକ ହେଉଛନ୍ତି ଶ୍ୟାମା କାଳୀ। ଶ୍ୟାମାଚ ଦକ୍ଷିଣ ପ୍ରକ୍ତା ରକ୍ତା ତ୍ରିପୁରା ସୁନ୍ଦରୀ। ଯେହେତୁ ବାମାଚାର ପଦ୍ଧତିରେ ତାନ୍ତ୍ରିକମାନେ ମା ରକ୍ତକାଳୀଙ୍କୁ ପୂଜା କରିଥାନ୍ତି, ବିଭିନ୍ନ ପ୍ରକାର ମଦ, ମାଛ, ମାଂସ, ମୈଥୁନ ଏଇଭଳି ଭାବରେ ତନ୍ତ୍ରୋପଚାର ପଦ୍ଧତିରେ ପୂଜା କରିଥାନ୍ତି। ମାତ୍ର ମାତୃଭକ୍ତଗଣ, ସାଧକଗଣ ମାଙ୍କୁ ଦକ୍ଷିଣ କାଳୀ ବା ଶ୍ୟାମା କାଳୀ ରୂପରେ ପୂଜା କରିଥାନ୍ତି। ଏହି ଚୈତ୍ର ନବରାତ୍ରର ସପ୍ତମ ଦିବସରେ ମଧ୍ୟ ମା ଶ୍ୟାମା କାଳୀ ବା ଦକ୍ଷିଣ କାଳୀଙ୍କର ପୂଜା ଉପାସନା କରାଯାଏ। ତେବେ ମା ଆଦିଶକ୍ତି ଭବାନୀ, ମା ପାର୍ବତୀ, ମା ଦୁର୍ଗା କାହିଁକି କାଳୀ ରୂପ ନେଲେ? ସେ ତ ହେଉଛନ୍ତି ଗୌରବର୍ଣ୍ଣା, ମହାଗୌରୀ ରୂପରେ ତାଙ୍କୁ ଚୈତ୍ର ନବରାତ୍ରର ଅଷ୍ଟମ ଦିବସରେ ପୂଜା କରାଯାଏ। କୁହାଯାଏ, ଯେତେବେଳେ ଦେବୀ ଦୁର୍ଗା ପ୍ରଚଣ୍ଡ ରଣହୁଙ୍କାର ସହିତ ସମସ୍ତ ପ୍ରକାର ଶକ୍ତି ଚଣ୍ଡୀ ଚାମୁଣ୍ଡାଙ୍କ ସହିତ ମହିଷାସୁରକୁ ବଦ୍ଧ କରିଥିଲେ, ସେତେବେଳେ ଦେବୀ ଦୁର୍ଗା ବିବସନା ହୋଇଥିଲେ ଏବଂ ବିବସନା ହୋଇ ଯେତେବେଳେ ପ୍ରଚଣ୍ଡ ରଣହୁଙ୍କାର ସହିତ କ୍ରୋଧିତା ଭୟଙ୍କର ରୂପରେ ଆଗକୁ ମାଡ଼ି ଯାଉଥିଲେ, ସେତେବେଳେ ସୃଷ୍ଟିର ପ୍ରଳୟ ନିଶ୍ଚିତ ଜାଣି ଦେବତାମାନେ ଶିବ ଶମ୍ଭୁଙ୍କର ଶରଣ ପଶିଥିଲେ ଏବଂ ଶିବ ଶମ୍ଭୁ ସେହି ଘୋର ରଣ ହୁଙ୍କାର ବାଦିନୀ ଦେବୀ ଦୁର୍ଗା ଯେତେବେଳେ ମା କାଳୀଙ୍କ ସ୍ୱରୂପରେ ଆଗକୁ ମାଡ଼ି ଯାଉଥିଲେ, ସେତେବେଳେ ଶିବ ଶମ୍ଭୁ ଆଗରେ ଶୋଇଯାଇଥିଲେ। ତେଣୁ ମା ଅଜାଣତରେ ତାଙ୍କର ଦକ୍ଷିଣ ପାଦକୁ ଶିବ ଶମ୍ଭୁଙ୍କର ବକ୍ଷସ୍ଥଳରେ ସ୍ଥାପନ କରିଥିଲେ ଏବଂ ଅଜାଣତରେ ପତିଙ୍କ ଉପରେ ପାଦ ରଖିଦେଇଛନ୍ତି ବୋଲି ମାଙ୍କର ଜିହ୍ୱାଟି ଆଗକୁ ଆସିଯାଇଥିଲା ଅନୁତାପରେ ଏବଂ ଦୁଃଖରେ। ସେଥିପାଇଁ ମା କାଳୀଙ୍କର ଲହ ଲହ ଜିହ୍ୱା ଏହି କିମ୍ବଦନ୍ତୀକୁ ସୂଚାଏ ଯେ ଯେତେବେଳେ ସେ ଅଜାଣତରେ ଶିବ ଶମ୍ଭୁଙ୍କ ବକ୍ଷ ଦେଶରେ ପାଦ ଦେଇଛନ୍ତି, ସେତେବେଳେ ଅଜାଣତରେ ପାପ କରିଛନ୍ତି ବୋଲି ତାଙ୍କର ଜିହ୍ୱାଟି ଆଗକୁ ଆସିଛି।
ଆହୁରି ମଧ୍ୟ ଏହି ଲହ ଲହ ଜିହ୍ୱା ମଧ୍ୟ ସର୍ବଗ୍ରାସୀ ଭାବନାକୁ ସୂଚିତ କରାଇଥାଏ। ଯେଉଁ ମାୟା ମୋହ କବଳରେ ପଡ଼ି ମଣିଷ ସାରା ଜୀବନ ବିଭିନ୍ନ ପ୍ରକାର ଅହଙ୍କାରରେ ମଦମତ୍ତ ହୋଇ ଧରାକୁ ସରା ମନେ କରେ, ସେହି ଲହ ଲହ ଜିହ୍ୱା ମା କାଳୀଙ୍କର ସୂଚାଇଥାଏ ଯେ ମନୁଷ୍ୟ ମାତ୍ରକେ ତାର ଜନ୍ମ ଅଛି, ମୃତ୍ୟୁ ଅଛି। ଯେଉଁ କାଳ ଏ ସମଗ୍ର ଜୀବ ଜଗତକୁ ଗ୍ରାସ କରେ, ସେହି କାଳ ବା ମହାକାଳ ମଧ୍ୟ ପରିଶେଷରେ ସେହି ମହାକାଳୀଙ୍କ ପାଖରେ ଲୀନ ହୋଇଥାନ୍ତି। ତେଣୁ କାଳର ଅଧୀଶ୍ୱରୀ ବୋଲି ସେ ହେଉଛନ୍ତି କାଳରାତ୍ରି, ମହାକାଳୀ, ଆଦ୍ୟାକାଳୀ, ଦକ୍ଷିଣ କାଳୀ। ଆହୁରି ମଧ୍ୟ କୁହାଯାଏ ଯେ ମା କାଳୀ ନିଜର ପ୍ରକୃତ ରୂପରେ ଶ୍ୟାମା ବା ଶ୍ୟାମାଙ୍ଗୀ ନାମରେ ପରିଚିତ ଥିଲେ। ଯେହେତୁ ଶିବଙ୍କର ସେ ହେଉଛନ୍ତି ଅର୍ଦ୍ଧାଙ୍ଗ ଈଶ୍ୱରୀ, ତେଣୁ ସେ ଶ୍ୟାମାଙ୍ଗୀ ଥିଲେ। ପରବର୍ତ୍ତୀ କାଳରେ ମା ତପସ୍ୟା କରି ଗୌରବର୍ଣ୍ଣ ପ୍ରାପ୍ତ ହେଲେ, ମହାଗୌରୀ ନାମରେ ପରିଚିତା ହେଲେ ଏବଂ ପୂର୍ବ ରୂପରୁ ଆସିଗଲେ ମହାଗୌରୀ ରୂପକୁ। ତେଣୁ ମା କାଳୀଙ୍କର ବିଭିନ୍ନ ପ୍ରକାର ମତ ଅଛି, ବିଭିନ୍ନ ପ୍ରକାର ସ୍ୱରୂପ ଅଛି। ବିଭିନ୍ନ ସମୟରେ ବିଭିନ୍ନ ପୁରାଣ ଶାସ୍ତ୍ର ମାନଙ୍କରେ, ଏପରିକି ଦେବୀ ମାହାତ୍ମ୍ୟ, ଦେବୀ ଭାଗବତ, ଚଣ୍ଡିକା ପୁରାଣ, ଏସବୁଥିରେ ମା କାଳୀଙ୍କର ମହିମାକୁ, ତାଙ୍କର ବିଭିନ୍ନ ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ମା କାଳରାତ୍ରି ବା ମହାକାଳୀ ହେଉଛନ୍ତି ପ୍ରଳୟକାଳୀନ ମେଘମାଳା ସଦୃଶ ଘୋର କୃଷ୍ଣ ବର୍ଣ୍ଣ, ରୁଧିର ପରିଲିପ୍ତା ଏବଂ ନୃମୁଣ୍ଡ ମାଳିନୀ, ନରମୁଣ୍ଡ ମାଳିନୀ ଏବଂ ଭୟଙ୍କର କ୍ରୋଧିତା ରୂପରେ ମାଙ୍କର ଯେଉଁ ରୂପକୁ ଦର୍ଶାଯାଇଛି, କେବଳ ଦୁଷ୍ଟକୁ ବିନାଶ ନିମିତ୍ତ ମାଙ୍କର ସେହି ରୂପ। ମା ଚତୁର୍ଭୁଜା, ମହାକାଳୀ ହେଉଛନ୍ତି ଦଶଭୁଜା। ମାତ୍ର ପ୍ରକୃତ ରୂପରେ ଦେଖିବାକୁ ଗଲେ ସେ ହେଉଛନ୍ତି ସହସ୍ର ଶୀର୍ଷାମ ତ୍ରିସହସ୍ରା ନେତ୍ରାମ ସହସ୍ର ବାହୁಂ ଚ ସହସ୍ର ପାଦମ ସହସ୍ର ଶକ୍ତି ପରିବେଷ୍ଟିତାମ ସହସ୍ର ଶସ୍ତ୍ରୈ ପରିପୂର୍ଣ୍ଣ ହସ୍ତାମ। କାରଣ ସେ ହେଉଛନ୍ତି ସହସ୍ର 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 ଶକ୍ତିରେ ପରିବେଷ୍ଟିତା। ପରମେଶ୍ୱରଙ୍କର ଆଦ୍ୟା ଶକ୍ତି, ଆଦ୍ୟା ଜନନୀ। ମହାନିର୍ବାଣ ତନ୍ତ୍ରରେ ତାଙ୍କୁ ଏ ଜୀବଜଗତର, ଏ ସୃଷ୍ଟିର ଆଦ୍ୟ ଶକ୍ତି ବା ଆଦି କାରଣ ନାମରେ ଅଭିହିତ କରାଯାଇଛି। ସେହି ମା ଆଦ୍ୟା କାଳୀ ହେଉଛନ୍ତି ଶିବ ଶମ୍ଭୁଙ୍କର ଶକ୍ତି ସ୍ୱରୂପା। ଶିବ ଶମ୍ଭୁଙ୍କର ଆହ୍ଲାଦିନୀ ଶକ୍ତି ଭାବରେ ମା ପାର୍ବତୀଙ୍କୁ ଗ୍ରହଣ କରାଯାଏ ଏବଂ ରୌଦ୍ର ଶକ୍ତି ବା କାଳ ଶକ୍ତି ଭାବରେ ମା କାଳରାତ୍ରିଙ୍କୁ ଗ୍ରହଣ କରାଯାଏ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ତେଣୁ ମା ଦୁର୍ଗାଙ୍କର ତୃତୀୟ ନୟନରୁ ଯେଉଁ ମା କାଳୀ ସୃଷ୍ଟି ହୋଇଥିଲେ ଚଣ୍ଡମୁଣ୍ଡ, ରକ୍ତବୀଜ ଏବଂ ମହିଷାସୁରକୁ ବଦ୍ଧ କରିବା ନିମିତ୍ତ, ସେହି ମା କାଳୀ ବା କାଳରାତ୍ରି ମଧ୍ୟ ଚାମୁଣ୍ଡା ନାମରେ ପୂଜିତା। ଉଗ୍ରଚଣ୍ଡା, ଚାମୁଣ୍ଡା, ଚଣ୍ଡବତୀ, ଚଣ୍ଡେଶ୍ୱରୀ ବିଭିନ୍ନ ନାମରେ ମାଙ୍କର ଚାମୁଣ୍ଡା ପୂଜା କରାଯାଏ ମହାଷ୍ଟମୀ ଏବଂ ମହାନବମୀର ସନ୍ଧିକ୍ଷଣରେ। ଆହୁରି ମଧ୍ୟ କୁହାଯାଇଛି, ଦେବୀ ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ପ୍ରଳୟ କାଳରେ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ଯେଉଁ ଯୋଗମାୟା ଆଦିଶକ୍ତିଙ୍କର କୋଳରେ ଶୟନ କରିଥିଲେ ଏବଂ ବ୍ରହ୍ମାଙ୍କର ସ୍ତୁତି ବଳରେ ଯାହାଙ୍କ କୋଳରୁ ଉଠି ଯୋଗମାୟା ଯେତେବେଳେ ବିଷ୍ଣୁଙ୍କୁ ଛାଡ଼ି ଆକାଶରେ ଆବିର୍ଭୂତ ହେଲେ, ସେତେବେଳେ ତାଙ୍କ ସହାୟତାରେ ଶ୍ରୀବିଷ୍ଣୁ ଶୟନରୁ ଉଠି ମଧୁକୈଟବ ନାମକ ଦୁଇ ଦୈତ୍ୟଙ୍କୁ ବଧ କରିଥିଲେ। ତେଣୁ ମାକୁ ମଧ୍ୟ ମଧୁ କୈଟବ ହନ୍ତିନୀ ବୋଲି କୁହାଯାଏ। ବିଭିନ୍ନ ଭାବରେ ମାଙ୍କର ବର୍ଣ୍ଣନା ରହିଛି। ଚୈତ୍ର ନବରାତ୍ରର ସପ୍ତମ ଦିବସ, ଯେଉଁ ରାତ୍ରରେ ସମସ୍ତେ ସୁପ୍ତ ଯାଆନ୍ତି, ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ମାଙ୍କୁ ସପ୍ତମୀ ରାତ୍ରରେ ଆହ୍ୱାନ କରାଯାଏ। ସାଧକମାନେ ନିଜର ଇପ୍ସିତ ବସ୍ତୁକୁ ପ୍ରାପ୍ତ କରିବା ନିମିତ୍ତ ମା କାଳୀଙ୍କର ଶରଣାପନ୍ନ ହୁଅନ୍ତି। ବ୍ରହ୍ମ ମାୟାତ୍ମିକା ରାତ୍ରି ପରମେଶ ଲୟାତ୍ମିକା ତଦଧିଷ୍ଠାତ୍ରୀ ଦେବୀ ଚ ଭୁବନେଶୀ ପ୍ରକୀର୍ତ୍ତିତା। ତେଣୁ ଚୈତ୍ର ନବରାତ୍ରର ସପ୍ତମ ଦିବସରେ କୃଷ୍ଣବର୍ଣ୍ଣର ବସ୍ତ୍ରକୁ ବିଛାଇ ମା କାଳୀଙ୍କର ମୃଣ୍ମୟ ପ୍ରତିମା ବା ଚିତ୍ରପଟକୁ ସ୍ଥାପନ କରି ପଞ୍ଚୋପଚାର ଭୋଗ ଏବଂ ବିଭିନ୍ନ ପ୍ରକାର ଫଳ, କ୍ଷୀରି, ମିଷ୍ଟାନ୍ନ ଏସବୁ ଦେଇ ମାଙ୍କୁ ପ୍ରାର୍ଥନା କରାଯାଏ, ହେ ମା, ମନୁଷ୍ୟ ମଧ୍ୟରେ ଯେତେ ସବୁ ତମ ଗୁଣ ରହିଛି, ହେ ତମମୟୀ, ତମର ଅଧୀଶ୍ୱରୀ, ସଂସାରରେ ଏ କଳିଯୁଗର କାଳିମାକୁ ବିସର୍ଜନ କରିବା ନିମିତ୍ତ ଭକ୍ତଗଣ ମା କାଳୀଙ୍କୁ ଆବାହନ କରିଥାନ୍ତି। ନିଜ ମଧ୍ୟରେ ଦେବତ୍ୱ ଭାବକୁ ଜାଗ୍ରତ କରି ସେହି କଳିର କାଳିମା ରୂପୀ ଆସୁରିକ ଶକ୍ତିର ବିନାଶ ନିମିତ୍ତ ସମସ୍ତେ ମାଙ୍କୁ ଆରାଧନା କରିଥାନ୍ତି। ତେଣୁ ସେଇ ମା ମହାକାଳୀ ଯିଏ ହେଉଛନ୍ତି ଏକେ ବାହଂ ଜଗତତ୍ର ଦ୍ୱିତୀୟାକା ମମା ପରା, ସେହି ଆଦ୍ୟା ଶକ୍ତି, ଆଦ୍ୟା କାରଣ, ଜନନୀ ଭବାନୀ ଭାବିନୀ ବିଶ୍ୱେଶ୍ୱରୀ ବିଶ୍ୱଧାତ୍ରୀ ମା ମହାକାଳୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ମା ମହାକାଳୀ।